ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷର ବି ଅକ୍ଷରରୁ ଆରମ୍ଭ ବ୍ୟକ୍ତିମାନଙ୍କର 2022 ବର୍ଷଟି କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସେସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ସର୍ବଦା କିଛି ନା କିଛି ସଙ୍କଟ ଓ ସମସ୍ୟା ରହିଥାଏ। ମନୁଷ୍ୟ ଚେଷ୍ଟା କରେ ସେସବୁକୁ ସମାଧାନ କରିବା ପାଇଁ ଓ ମନରେ ଆଶା ରଖିଥାଏ ଭବିଷ୍ୟତରେ ଏପରି ସଙ୍କଟ ନ ଆସିବା ପାଇଁ। ସେଥିପାଇଁ ମନୁଷ୍ୟ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଆଦିକୁ ବିଶ୍ୱାସ କରିଥାନ୍ତି, ଯାହା ସାହାଯ୍ୟରେ ସେ ନିଜର ଭବିଷ୍ୟତକୁ ସୁଖମୟ ଓ ସୁନ୍ଦର କରିବା ପାଇଁ ମନରେ ବିଶ୍ୱାସ ଆଣିଥାଏ। ଏହା ତ ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ନାମ ତାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିର ନାମ ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ବ୍ୟକ୍ତିର ଆଚାର କିପରି, ବିଚାର କିପରି, ସ୍ୱଭାବ, ଗୁଣଜ୍ଞାନୀ ଓ ଆଗତ ଭବିଷ୍ୟତ କିପରି ହେବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ନାମର ବ୍ୟକ୍ତିବିଶେଷମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ 2022 ବର୍ଷଟି କିପରି ଫଳ ପ୍ରଦାନ କରିବ। ତେବେ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏ ବି ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହାଟି ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ, କ୍ୟାରିୟରରେ, ରାଜନୀତି କ୍ଷେତ୍ରରେ, ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନ ପରିସ୍ଥିତି ଦେଖାଦେଇପାରେ ବା ମିଶ୍ରିତ ଫଳ ଏ ବର୍ଷରେ ପ୍ରଦାନ କରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଦେଖିବା କ୍ୟାରିୟର କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ। ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ସେମାନେ ଏଥିରେ ସଫଳତା ଏ ବର୍ଷରେ ନିଶ୍ଚୟ ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ମଧ୍ୟ ଏ ବର୍ଷରେ ଆପଣ ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ମଧ୍ୟ ଆପଣ ପାଇବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ନିଶ୍ଚିତ ଭାବରେ ଆପଣ ବ୍ୟକ୍ତିଙ୍କ ପାଖରୁ ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ସୁଯୋଗ ହାତ ପାହାନ୍ତାରେ ପାଇପାରିବେ। ସହଯୋଗୀମାନେ ସହଯୋଗ କରିବେ ଓ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇଯିବେ। ନିଜର କର୍ମ ଦ୍ୱାରା ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜିତ ଆପଣ କରିବେ। ଦେଖିବାକୁ ଗଲେ ଆର୍ଥିକ ପରିସ୍ଥିତି ପ୍ରବଳ ମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ ଅଟେ। ଯେକୌଣସି ଗତିବିଧିରେ ଟଙ୍କା ନିବେଶ କରିଲେ ଆଶାତୀତ ଲାଭ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଭାଗିଦାରୀମାନଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହୋଇପାରିବେ। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯେଉଁ ଭୁଲ ବୁଝାମଣା ଥିଲା ତା ନିଶ୍ଚୟ ଦୂର ହେବ ଏବଂ ଦୂର ହେବା ସହ ଆପଣ ସେ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ମଧ୍ୟ ପାଇବେ, ଯାହାଫଳରେ ଧନ ସମ୍ପତ୍ତିର ଅଭାବ ଦେଖାଦେବ ନାହିଁ। ଏହି ବର୍ଷ ଶେଷରେ ସନ୍ତାନ ସୁଖ ମିଳିବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେକୌଣସି ଶିକ୍ଷାରେ ଶୁଭଫଳ ଆପଣମାନେ ପ୍ରାପ୍ତି କରିବେ। ଯେଉଁମାନେ ବିଦେଶରେ ରହି ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଶୁଭଫଳ ନିଶ୍ଚିତ ପ୍ରାପ୍ତି କରିବେ। ନୂତନ ଉଚ୍ଚଶିକ୍ଷା ପ୍ରାପ୍ତି ହେବାର ସମ୍ଭାବନା ବହୁତ ରହିଛି। ପରିବାରରେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ ଓ ମାନସିକ ଏକାଗ୍ରତା ବଜାୟ ରହିବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ମଧ୍ୟ ହେବେ। ଅନେକ ସୁଯୋଗ ହାତ ପାହାନ୍ତାରେ ପାଇବା ଫଳରେ ଉତ୍ସାହ ବୃଦ୍ଧି ପାଇବ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ ଏ ବର୍ଷରେ କରିପାରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ଅବିବାହିତା ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ମଧ୍ୟ ଏ ବର୍ଷରେ ହୋଇଯିବ। ତେବେ ଏ ବି ଅକ୍ଷରର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନୀତିଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହେବ। ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଏଥିପାଇଁ ଏ ବି ଅକ୍ଷରର ବ୍ୟକ୍ତିବିଶେଷମାନେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣଙ୍କ ଖାଇବା ପିଇବା ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ।
ଏବଂ ସକାଳୁ ସକାଳୁ ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଉନ୍ନତିରେ ଆସିବ। ତେବେ ଏ ବି ଅକ୍ଷରର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷରେ ଋଣ, ରୋଗ, ଶତ୍ରୁଙ୍କର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ଆପଣମାନଙ୍କ ପାଇଁ ଏ ବର୍ଷର ବିଶେଷ ପ୍ରତିକାରକ ରହିଛି। ତେବେ ଆସନ୍ତୁ ଜାଣିବା ସେ ପ୍ରତିକାରକ ବିଷୟରେ। ନମ୍ବର 1, କୁଆପାରାଙ୍କୁ ବା ଛୋଟ ଚଢ଼େଇମାନଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ନମ୍ବର 2, ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ନମ୍ବର 3, ହଳଦୀ ଟିକେ ପାଣିରେ ମିଶାଇ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ଏ ବର୍ଷରେ ପ୍ରାପ୍ତି ହେବ। ନମ୍ବର 4, ଫ୍ରେଣ୍ଡସ୍, ଏହି ଉପାୟକୁ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଯଥା ଓଁ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତାହା ସହ ଯଦି ଆପଣ ପାରିବେ, ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କ ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ କରନ୍ତୁ, ନଚେତ୍ ଶିବ ମନ୍ଦିର ନିଶ୍ଚୟ ଯାଆନ୍ତୁ। ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା ବର୍ଷଯାକ ଯେତିକି ଅଶୁଭ ଫଳ ରହିଛି ନିଶ୍ଚୟ ଦୂରୀଭୂତ ହେବ ଏବଂ ଆପଣମାନେ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।